ପିଲେ, କାଲି ଆମେ ନାଟକର ପଦ୍ମାବତୀଙ୍କ ଚରିତ୍ର ପରେ ପରେ ରାଜାଙ୍କ ଚରିତ୍ର କଥା ଆମେ ଆଲୋଚନା କରିଥିଲେ। ରାଜାଙ୍କ ଚରିତ୍ର ଚିତ୍ରଣ ଯେଉଁଟା ରହିଛି, ରାଜା ରାଜ୍ଞ ଉଦୟନସ୍ୟ ଚରିତ୍ରಂ ଚିତ୍ରୟତ। କାଲି ଯେଉଁ ପଏଣ୍ଟ ଗୁଡ଼ା ସବୁ କୁହାହେଇଥିଲା, ସେଥିରେ ଆଉ ଯେଉଁଟା ତିନିଟା ପଏଣ୍ଟ ଲାଗିବ, ସେଇଟା ହେଉଛି ଏକରେ ଆଦର୍ଶ ପ୍ରେମିକ। ଆଦର୍ଶ ପ୍ରେମିକ ଆଉ ପ୍ରେମ କଥା କାଲି କୁହାଯାଇଥିଲା। ଯେଉଁ ଭଲ ପାଇଥିଲେ, ଅତ୍ୟଧିକ ସ୍ନେହ ଥିଲା। ପ୍ରଥମ ଅଙ୍କରେ ଯେଉଁ ବାସବଦତ୍ତାଙ୍କୁ ଝୁରି ଝୁରି ଲାବାଣକ ଗାଁରେ ତାଙ୍କର ଯେଉଁଭଳି ଅବସ୍ଥା ହେଇଥିଲା, ଉଦୟ ରୁମନୱାନ ତାଙ୍କ ଦାୟିତ୍ୱ ନେଇଥିଲେ, ସେଇଟା ହେଉଛି ପ୍ରେମ କଥା ରହିବ। ଏବଂ ପ୍ରେମିକ ଏଇ ଦୃଷ୍ଟିରୁ ହେବ ପ୍ରେମିକ, ଆଦର୍ଶ ପ୍ରେମିକ, ଦୁଇ ଜଣ ପତ୍ନୀଙ୍କୁ ସିଏ ସମଭାବରେ ଦେଖିପାରୁଥିଲେ, ସମାନ ଭାବରେ, ସମାନ ଦୃଷ୍ଟିରେ ସେ ଦେଖୁଥିଲେ। ତାର ଅର୍ଥ ଏଠି କ'ଣ କୁହାଗଲା ଯେ ଦୁଇ ଜଣ ସ୍ତ୍ରୀ, ବାସବଦତ୍ତା ଯିଏକି ଜଣେ ମୃତା, ମାନେ ମରିଯାଇଥିବା ବାସବଦତ୍ତାଙ୍କ ପ୍ରତି ଏତିକି ଦୂରରେ ସ୍ନେହ। ହଁ, ତାପରେ ବାସବଦତ୍ତାଙ୍କୁ ସ୍ମରଣ କରି ଯେତେବେଳେ ଆଖିରେ ଲୁହ ପଳେଇ ଆସିଛି ଏଠି। ତାପରେ ଆସିଛି ଚତୁର୍ଥ ଅଙ୍କରେ, ପଦ୍ମାବତୀଙ୍କୁ ଯେତେବେଳେ ଲୁଚେଇକି ରଖିଲେ, ମୁହଁ ଧୁଆ ପାଣି ବିଦୂଷକ ଆଣିକି ଦେଲା, ସେତିକି ବେଳେ ସତ କଥାଟା କହିବେନି, କାହିଁକି ନା ନବଉଦ୍ବାହା ସତ୍ୟଂ ଶ୍ରୁତ୍ୱା ବ୍ୟଥାଂ ବ୍ରଜେତ, ଶ୍ଲୋକଟି ପୁରା ପ୍ରମାଣ କରିଦେଇଛନ୍ତି। ତେବେ ନାଟ୍ୟକାର ଯେ ପଦ୍ମାବତୀଙ୍କୁ ଗୋପନରେ ରଖିଲେ, ତାଙ୍କୁ ସତ କଥାଟା ତାଙ୍କ ଆଗରେ ବ୍ୟକ୍ତ କଲେ ନାହିଁ, କାହିଁକି ତାଙ୍କ ଆଖିରେ ଲୁହ ଆସିଛି। ତଥାପି ପଦ୍ମାବତୀ କ'ଣ କଲେ ନା ରାଜାଙ୍କର ମନୋଭାବକୁ ଜାଣିପାରିଲେ। ତେବେ ଏଠି ଉଭୟ ପତ୍ନୀଙ୍କ ପ୍ରତି ତାଙ୍କର ମାନେ ପ୍ରଣୟ, ମାନେ ଭଲ ପାଇବା, ଏମିତି ପରସ୍ପର ବିରୋଧ ବିଲକୁଲ ନଥିଲେ ମଧ୍ୟ ନାଟକରେ ଦେଖ ପରସ୍ପର ବିରୋଧ ଥିବାର ଦେଖାଦେଇଛି, କିନ୍ତୁ ପ୍ରକୃତ ବିରୋଧ ନାହିଁ। ପରସ୍ପର ଅନୁପୂରକ ଥିବାରୁ ସେ ହେଉଥିଲେ ରାଜା ଦକ୍ଷିଣ ନାୟକ। ଆଦର୍ଶ ପ୍ରେମିକ ହେତୁ ରାଜା ଉଦୟନ ଦକ୍ଷିଣ ନାୟକ ଥିଲେ, ଦକ୍ଷିଣ ନାୟକ ଥିଲେ। ତାପରେ ଭର୍ତ୍ତୃସ୍ନେହ ହେତୁରୁ ବାସବଦତ୍ତା ଦଗ୍ଧା ହେଲେ ମଧ୍ୟ ସେ ଅଦଗ୍ଧା ବୋଲି ଚିତ୍ରିତ ହୋଇପାରିଛନ୍ତି, ଦକ୍ଷିଣ ନାୟକତ୍ୱର ପ୍ରମାଣ। ସେ ପଦ୍ମାବତୀ ଯେପରି ଦ୍ୱିତୀୟା ହେଲେ ମଧ୍ୟ ସିଏ ଭର୍ତ୍ତୃସ୍ନେହର ଯଥୋଚିତ ଅଧିକାରିଣୀ ଭାବରେ ବି ସେ ନାଟକରେ ପରିଦୃଷ୍ଟା ହେଇଛନ୍ତି। ତାପର ପଏଣ୍ଟ ଆସୁଛି କ'ଣ? ସେ ଦକ୍ଷିଣ ନାୟକରେ ସେ ତୁମର ଯେଉଁ ଦକ୍ଷିଣ ନାୟକର ପ୍ରମାଣ ଏଇ ଚାଲିଛି ସେକେଣ୍ଡ ପଏଣ୍ଟଟା। ତାଙ୍କର ମାନେ ବାସ ଉଦୟନଙ୍କର ଗୁଣାବଳୀ ନାଟକର ଛତ୍ରେ ଛତ୍ରେ ଚିତ୍ରିତ ହେଇଛି। ଷଷ୍ଠ ଅଙ୍କରେ ଏମିତି ବର୍ଣ୍ଣନା ହେଇଛି ଯେ ଗୋଟିଏ ଶ୍ଲୋକରେ ତାଙ୍କର ଯେଉଁ ଭରତାନାଂ କୂଳେ ଜାତ ଯେଉଁ ଶ୍ଲୋକଟି ରହିଛି, ଉଚ୍ଚକୂଳ ସମ୍ପନ୍ନ, ଭରତ ବଂଶରେ ଜନ୍ମ, ସେ ବିନୟ ଗୁଣଯୁକ୍ତ, ଜ୍ଞାନବାନ, ପବିତ୍ର ମନ ସେ ତାଙ୍କର ଏବଂ ରାଜଧର୍ମକୁ ସିଏ ପାଳନ କରିଲା ବାଲା ଅଟନ୍ତି। ଏଇଭଳି ଏତକ ଗୁଣର ଅଧିକାରୀ ସିଏ। ତାପରେ ତାଙ୍କର ଯେତିକି ସଦ୍ଗୁଣ ଯଦିଓ ନଥିଲା, ଉତ୍ତମ ଗୁଣର ଅଧିକାରୀ କ'ଣ ଥିଲେ ନା ସିଏ ପ୍ରୌଢ଼ ଜନୋଚିତ ବ୍ୟବହାର କରୁଥିଲେ। ଅର୍ଥାତ୍ ଷଷ୍ଠ ଅଙ୍କରେ ଯେତେବେଳେ ମହାସେନ ପଠେଇଛନ୍ତି କାଞ୍ଚୁକୀୟଙ୍କୁ, ସେତେବେଳେ ସେ କ'ଣ କରିଥିଲେ ନା ଆସନରୁ ଉଠିକିରି ମହାସେନଙ୍କ ବିଷୟ ପଚାରିବା, ମହାସେନଙ୍କର ଭଲ ମନ୍ଦ କଥା ପଚାରିବା ପାଇଁକି ପ୍ରସ୍ତୁତ ହେଇଥିବା ସ୍ଥଳେ କାଞ୍ଚୁକୀୟ ତାଙ୍କୁ କହିଛନ୍ତି, ଆପଣ ଆସନରେ ବସିକିରି ଶୁଣନ୍ତୁ ସେ କେମିତି କ'ଣ ତାଙ୍କର ମାନେ କାର୍ଯ୍ୟାବଳୀ ବା ଜୀବନ ଚରିତ୍ର ସେ କେମିତି ବିତାଉଛନ୍ତି। ତେଣୁ ତାପରେ ଆଉ ଗୋଟେ ପଏଣ୍ଟ ସେଇ ଷଷ୍ଠ ଅଙ୍କରେ, ମୁଁ ଏତେ ଭୁଲ କରିଥିଲେ, ତାଙ୍କ ଝିଅକୁ ବାସବଦତ୍ତାଙ୍କୁ ଅପହରଣ କରି ଆଣିଲି, ଅଥଚ ରକ୍ଷା କରିପାରିଲି ନାହିଁ। ମୁଁ ହେଲି କ'ଣ ମାନେ ପିତୁଃ ଜନିତ ରୋଷ ପୁତ୍ର ଭୀତଃ ଅସ୍ମି। ମୁଁ ଶ୍ୱଶୁର ମାନେ ବାପ ନିକଟରେ ପୁଅ ଯେମିତି ଭୁଲ କଲେ ବାପ ଯେମିତି ରାଗିକିରି ପୁଅଙ୍କୁ ଶାସନ କରିଥାଏ, ଏଠି ସେଇଭଳି ଜ୍ୱାଇଁ ଯେତେବେଳେ ଉଦୟନ ନିଜେ ସେ କହୁଛନ୍ତି, ମୁଁ ତାଙ୍କର ପୁତ୍ର ଭଳି, ମୁଁ ଯେଉଁ ଭୁଲ କାର୍ଯ୍ୟ କରିଛି, କନ୍ୟାକୁ ଅପହରଣ କରି ଆଣିଲି ଅଥଚ ରକ୍ଷା କରିପାରିଲିନି, ତଥାପି ବି ମହାସେନଙ୍କର ମୋ ପ୍ରତି ଏଭଳି ଯେଉଁ ଉଦାର ଭାବ, ତା ଦ୍ୱାରା ସିଏ ମାନେ ଭୟ କରି ଯାଇଛନ୍ତି, କ'ଣ ମୋର ଶ୍ୱଶୁର କହିଥିବେ, ମହାସେନ ତାଙ୍କୁ କ'ଣ କହିଥିବେ। କିଂ ବକ୍ଷତିତି ହୃଦୟଂ ପରିଶଙ୍କିତଂ ମେ। ଏଠି ରାଜାଙ୍କର ଏଇଟା ଗୋଟିଏ ଉତ୍ତମ ଗୁଣର ପରିଚୟ। ତାପରେ ଆସିଲା କ'ଣ? ସେ ତାଙ୍କର ଏଇଭଳି ବର୍ଣ୍ଣନା ଯୋଗୁଁ ସେ ଯେତେବେଳେ ରାଜଧର୍ମ ପାଳନ କରିବା କଥା ପ୍ରମାଣ ପାଇଛି, ସେଇ ସମୟରେ କାଲି କହିଥିଲି, ଯେତେବେଳେ ବାସବଦତ୍ତାଙ୍କୁ ଅନ୍ତଃପୁରକୁ ପଦ୍ମାବତୀଙ୍କ ସାଙ୍ଗେ ଯିବା ପାଇଁ କହିଛନ୍ତି, ଯୌଗନ୍ଧରଣ ବାରଣ କରିଛନ୍ତି, ନା ଏ କଥା ହେଇପାରିବନି, ଆପଣ ରାଜଧର୍ମ ପାଳନ କଲା ବାଲା, ଆପଣ ମାନେ କଦାପି।
ମୋର ନ୍ୟାସ ରୂପରେ ଯେଉଁ ଭଉଣୀ ବା ମୋର ଭଗିନୀକୁ ଆପଣ ବଳାତ୍କାରରେ ନେଇଯାଇ ପାରିବେ ନାହିଁ। ସେଇଠୁ ତାପରେ ରାଜା କହିଲେ, ତାହେଲେ ସଂକ୍ଷିପ୍ୟତାଂ ଯବନିକା, ବାସବଦତ୍ତାଙ୍କର ଓଢ଼ଣାକୁ ଟେକି ଦିଅନ୍ତୁ, ସେ ପ୍ରକୃତ ପ୍ରମାଣ ପାଇଯିବ। ହଁ, ଏଇଭଳି ମାତ୍ରାରେ ସେ କ'ଣ ହେଇଛି ନା ରାଜାଙ୍କର କାର୍ଯ୍ୟାବଳୀ ବର୍ଣ୍ଣନା କରାଯାଇଛି। ରାଜାଙ୍କ ଚରିତ୍ର ପରେ ପରେ ଆସିଲା ଆମର ପଦ୍ୟ ଭାଗ। ପଦ୍ୟ ଭାଗର ଆମର ପ୍ରଥମ ବର୍ଣ୍ଣନା ଆସିବ କ'ଣ ନା ଯେତେବେଳେ ଚାଣକ୍ୟ ନୀତି ଅଛି, ଆଉ ଯେଉଁ ପ୍ରକୃତି ବର୍ଣ୍ଣନା, ଯେଉଁ ରଘୁବଂଶମ ବର୍ଣ୍ଣନା ଅଛି, ଆଉ ଦମୟନ୍ତୀ ସ୍ୱୟଂବର କଥା ଦିଆଯାଇନି। ଦମୟନ୍ତୀ ସ୍ୱୟଂବର କଥାଟିକୁ ନିଜ ଭାଷାରେ ତୁମେ ଯଦି ପଢ଼େ ତାକୁ ସେଇ ଅନୁସାରେ ଲେଖିଦେଇ ପାରିବ ପଢ଼ିକିରି। ଏବେ ବର୍ତ୍ତମାନ ମୁଁ ରଘୁବଂଶ କଥା ଆଲୋଚନା କରୁଛି। ରଘୁବଂଶରେ କ'ଣ ହେଇଛି? ଆମର ରଘୁବଂଶର ଦ୍ୱିତୀୟ ସର୍ଗର ବର୍ଣ୍ଣନା ହେଇଛି। ୟାର 5 ମାର୍କିଆ ଗୁଡ଼ା କିଛି ମାନେ ଆଲୋଚନା କରିବାକୁ ସମୟ ମିଳିନି। ମୁଁ ବର୍ତ୍ତମାନ ଏଇ ଲଙ୍ଗ କୋଶ୍ଚିନ୍ ତକ କହୁଛି। ବନେ ପ୍ରକୃତି ରାଜାନଂ କୀଦୃଶୀ ଶିଶେବେ, ବଣରେ ପ୍ରକୃତି ରାଜାଙ୍କୁ କିଭଳି ମାତ୍ରାରେ ସେବା କରିଛି। ଆଉ ଗୋଟିଏ ପ୍ରଶ୍ନ ଅଛି, ଦିଲୀପସ୍ୟ ନନ୍ଦିନୀ ସେବାଂ ବର୍ଣ୍ଣୟତ 21 ଦିନାନି, ଅର୍ଥାତ୍ 21 ଦିନ ଧରି ରାଜା ଦିଲୀପଙ୍କର ଗୋ ସେବାକୁ ବର୍ଣ୍ଣନା କର। ତେବେ ରଘୁବଂଶ ହେଉଛି ଇକ୍ଷ୍ୱାକୁ ବଂଶ। ତାଙ୍କର ସେଠି କ'ଣ ଥିଲା ନା ତାଙ୍କର ବଂଶଧର ରାଜା ଦିଲୀପ ଯେତେବେଳେ ବିବାହ ପରେ ଦୀର୍ଘ ଦିନ ଧରି ନିସନ୍ତାନ ଦୋଷରୁ ମୁକ୍ତି ପାଇପାରିନଥିଲେ, ସିଏ ଗୁରୁ ବଶିଷ୍ଠଙ୍କ ନିକଟକୁ ଆସିଥିଲେ ତାଙ୍କର ଅନପତ୍ୟତାର କାରଣକୁ ଜାଣିବା ପାଇଁ। ସେହି ସମୟରେ ଗୁରୁ ବଶିଷ୍ଠ ଧ୍ୟାନରେ ବସିଥାନ୍ତି। ସିଏ ଧ୍ୟାନରେ ବସିଥିବା ଅବସ୍ଥାରେ ଯେତେବେଳେ ଆଶ୍ରମକୁ ଏ ପାଦ ଦେଇଛନ୍ତି ରାଜା ଦିଲୀପ ଏବଂ ପତ୍ନୀ ତାଙ୍କର ସୁଦକ୍ଷିଣା, ସେ ଜଣେ ଅତିଥି ରୂପରେ ଆସିଥିବାରୁ ବଶିଷ୍ଠ ଜାଣିପାରିଛନ୍ତି କେହି ଜଣେ ଆସିଛନ୍ତି। ତାପରେ ଧ୍ୟାନର ଭଗ୍ନ ପରେ ଯେତେବେଳେ ପ୍ରକୃତ ସଶରୀରରେ ରାଜା ଏବଂ ମାନେ ସୁଦକ୍ଷିଣାକୁ ଦେଖିଛନ୍ତି, ଦିଲୀପଙ୍କୁ ସୁଦକ୍ଷିଣାକୁ, ସେମାନେ ସାଷ୍ଟାଙ୍ଗ ପ୍ରଣିପାତ କରି ଗୁରୁଙ୍କ ନିକଟରେ ତାଙ୍କର ମନୋଭାବକୁ ବ୍ୟକ୍ତ କରିଛନ୍ତି। ଗୁରୁ ତତ୍ପରେ ଧ୍ୟାନ ବଳରେ ଜାଣିପାରିଲେ ଯେ ରାଜାଙ୍କର ଅନପତ୍ୟତାର କାରଣ। ତାପରେ ସେ 21 ଦିନ ପର୍ଯ୍ୟନ୍ତ ଗୋ ସେବା କରିବା ପାଇଁ ସେଥିରୁ ମାନେ ତାଙ୍କର ଯେଉଁ ଅଭିଶାପ ଥିଲା ସେଥିରୁ ନିସ୍ତାର ପାଇଁ ସେ 21 ଦିନ ଗୋ ସେବା କରିବା ପାଇଁ ରାଜା ଦିଲୀପଙ୍କୁ ନିର୍ଦ୍ଦେଶ ଦେଇଥିଲେ। ରାଜା ଦିଲୀପ ଯେତେବେଳେ ନିର୍ଦ୍ଦେଶ ପାଇଛନ୍ତି, ସେ ସମୟରେ କ'ଣ ହେଇଛି ନା ପ୍ରଭାତରୁ ଉଠିକି ସେ ତାଙ୍କର ସୁଦକ୍ଷିଣା ତାଙ୍କ ରାତିରୁ ରେଡ଼ି କରିକି ରଖିଥିବେ ଫୁଲ ସାମଗ୍ରୀ ହରିକା। ସକାଳୁ ହେଲା କ୍ଷଣି ଆଗ ନନ୍ଦିନୀଙ୍କର ସେବା ବ୍ରତ କରି ତାଙ୍କୁ ସନ୍ତୁଷ୍ଟ କରିସାରି ତାପରେ ତାଙ୍କୁ ବାଛୁରୀ, ଗୋଟିଏ ମାତ୍ର ବାଛୁରୀ ତାଙ୍କର ଜନ୍ମ ଦେଇଥିଲେ, ତାଙ୍କ ବାଛୁରୀଠୁ କ୍ଷୀର ଖୁଆଇ ଦେଇ ତାପରେ ତାଙ୍କୁ ଦିଲୀପ ବଣକୁ ଫିଟାଇ ନେଇଛନ୍ତି। ତା ପରଦିନ ସକାଳୁ ରାତିରୁ ସଜାଡ଼ିକି ରଖିଥିବେ, ସକାଳୁ ପୂଜା ସାରି ତାକୁ ନେଇକି ଗଲେ ବଣକୁ। ନନ୍ଦିନୀଙ୍କ ପଛେ ପଛେ ରାଜା ଚାଲିଲେ ବଣ ମଧ୍ୟରେ। ରାଜା ଯେତେବେଳେ ଗୋ ସେବାର ସେବକ ଭାବରେ ଯାଉଛନ୍ତି, ସେ ତାଙ୍କର ଯେଉଁ ବର୍ଣ୍ଣନା ହେଇଛି, ବର୍ଣ୍ଣନା କ'ଣ ନା ରାଜା ନିଜେ ଏକ ଶ୍ଲୋକ ନମ୍ବର 1 ଠାରୁ ଶ୍ଲୋକ ନମ୍ବର 6 ପର୍ଯ୍ୟନ୍ତ, 6 କିମ୍ବା 6 ପର୍ଯ୍ୟନ୍ତ ସେ ସେଠି କ'ଣ ହେଇଛନ୍ତି ନା ପୁରା ସମ୍ପୂର୍ଣ୍ଣ ବର୍ଣ୍ଣନା ହେବ 21 ଦିନ ଗୋ ସେବା ପରେ। ତାପରେ 8 ନମ୍ବର, ଶ୍ଲୋକ ନମ୍ବର 8ଠୁ ଆଟଲିଷ୍ଟ 16 କିମ୍ବା 17 ପର୍ଯ୍ୟନ୍ତ ସେଇଟା ବର୍ଣ୍ଣନା ହେଇଛି। ସେଇଟା ହେଉଛି ପ୍ରକୃତି ସେବା ବର୍ଣ୍ଣନା। ତାପରେ ଏଠି ଶ୍ଲୋକ 1ଠୁ ବର୍ଣ୍ଣନା ହେଇଯିବ ରାଜା ଦିଲୀପ ରାଜକୀୟ ପୋଷାକ ପରିହାର କରି ମଧ୍ୟ ବ୍ରତାଚାରୀ ହେଇଥିଲେ, ଅର୍ଥାତ୍ ଗୋ ସେବକ ରୂପେ, ଗଉଡ଼ ରୂପେ ନନ୍ଦିନୀଙ୍କ ପଛେ ପଛେ ଯାଇ ନନ୍ଦିନୀଙ୍କୁ ଆଉ ସୁରକ୍ଷା ପ୍ରଦାନ କରିଥିଲେ ବଣଭୂମିରେ। ବଣଭୂମିରେ ତାଙ୍କୁ ଚରେଇ ତାଙ୍କ ମନ ଖୁସି କରି ଗୋ ସେବା କରି ସେ ମାନେ ଗୋରୁଙ୍କର ନନ୍ଦିନୀଙ୍କର ସେବା କରି। ନନ୍ଦିନୀ କିଏ ନା ସ୍ୱର୍ଗରେ କାମଧେନୁଙ୍କର କନ୍ୟା ହେଉଛନ୍ତି ନନ୍ଦିନୀ। କାମଧେନୁ ଯେହେତୁ ଅଭିଶାପ ଦେଇଥିଲେ ରାଜା ଦିଲୀପଙ୍କୁ, କାମଧେନୁ ତ ବଶିଷ୍ଠଙ୍କ ପାଖେ ନଥିଲା, ତେଣୁ ବଶିଷ୍ଠ କହିଲେ ତାଙ୍କର କନ୍ୟା ଯେହେତୁ ନନ୍ଦିନୀ ମୋ ପାଖରେ ଅଛନ୍ତି, ତାଙ୍କରି ଆପଣ କ'ଣ କରନ୍ତୁ, ସେବା କରନ୍ତୁ। ସେ ସନ୍ତୁଷ୍ଟ ହେଲେ ଆପଣ ଅପୁତ୍ରିକ ଦୋଷରୁ ବା ନିସନ୍ତାନ ଦୋଷରୁ ମୁକ୍ତି ଲାଭ କରିପାରିବେ। ତେବେ ଏଠି ନନ୍ଦିନୀଙ୍କର ସେ ସେବାରେ ଏମିତି ନିୟୋଜିତ ହେଇଗଲେ, ତାଙ୍କର କ'ଣ କରି ମାନେ ଚିନ୍ତା କଲେ କ'ଣ କରିବା ପାଇଁ ନା ଯେତେବେଳେ ନେଇଛନ୍ତି ବଣ ଭିତରେ, ବଣର ଗୋଟିଏ ପାର୍ଶ୍ୱରେ ଯେଉଁ ଯାଇଛନ୍ତି ବଣ ମଧ୍ୟକୁ, ସେଠି ନନ୍ଦିନୀଙ୍କ ସେବାରେ ଯେତେବେଳେ ରାଜା ଏକୁଟିଆ ଯାଇଛନ୍ତି, ଯିବାବେଳେ ନିଜର ଅନୁଚର ବର୍ଗଙ୍କୁ ଫେରାଇ ଦେଇଛନ୍ତି। ସିଏ ଯେତେବେଳେ ଯାଇଛନ୍ତି ଅନୁଚର ବର୍ଗଙ୍କୁ ଫେରାଇବା ପୂର୍ବରୁ ସୁଦକ୍ଷିଣା ବି ତାଙ୍କ ମାନେ କିଛି ବାଟ ତାଙ୍କ ସାଙ୍ଗରେ ଯାଇଥିଲେ। ସୁଦକ୍ଷିଣା କେମିତି ଯାଇଥିଲେ? ନନ୍ଦିନୀଙ୍କର ଖୁରାରେ ଉଠୁଥିବା ଧୂଳିକୁ ଅନୁସରଣ କରିକି ସେ ଯାଇଥିଲେ। ତାପରେ ସୁଦକ୍ଷିଣାକୁ ପ୍ରଥମେ ଫେରାଇଲେ, ଦ୍ୱିତୀୟରେ ଅନୁଚର ବର୍ଗଙ୍କୁ ଫେରାଇଲେ। କାହିଁକି ନା ଯେହେତୁ ରାଜା ଦିଲୀପ ଜଣେ ମନୁବଂଶର ରାଜା ଥିଲେ, ମନୁବଂଶଧାରୀ ରାଜା ହେଇଥିବାରୁ ତାଙ୍କର ମାନେ ଶରୀର ରକ୍ଷା ସେ ନିଜେ ହିଁ କରିବେ, ଅନ୍ୟ କାହାରି ଉପରେ। ରାଜ ଅନ୍ତପୁରରେ ଥିଲାବେଳେ ସିନା ତାଙ୍କର କର୍ମଚାରୀମାନେ, ରାଜକର୍ମଚାରୀମାନେ ତାଙ୍କର ସିନା ସୁରକ୍ଷା ଦାୟିତ୍ୱ ନେଉଥିଲେ, କିନ୍ତୁ ବଣ ମଧ୍ୟରେ ସିଏ ନିଜ ଶରୀର ରକ୍ଷା ନିଜେ କରିବା ସହିତ ଯେହେତୁ ସେବକ ବା ବ୍ରତାଚାରୀ ରୂପରେ ସେ ବନ ଭିତରକୁ ଆସିଛନ୍ତି, ସେ ନନ୍ଦିନୀଙ୍କର ସୁରକ୍ଷା ମଧ୍ୟ କରିବେ। ତେଣୁ ଏଇ ଦାୟିତ୍ୱ ପାଇଁକି ସେ ନିଜେ ହିଁ ସମର୍ଥ ବୋଲି ଅନୁଚର ବର୍ଗଙ୍କୁ ଫେରାଇ ଦେଲେ। ଅନୁଚର ବର୍ଗଙ୍କୁ ଫେରାଇ ଦେଇଛନ୍ତି ଯେମିତି, ତେବେ ଏଠି ତାପରେ କ'ଣ ହେଇଛି ନା ସିଏ ଯାଇଛନ୍ତି ନନ୍ଦିନୀଙ୍କ ପଛେ ପଛେ। ନନ୍ଦିନୀଙ୍କ ଦେହରେ ମଶା ମାଛି ଯଦି ବସୁଥିଲେ ତାଙ୍କୁ ସିଏ ଘଉଡ଼େଇ ଦେଉଥିଲେ। ଘଉଡ଼େଇ ଦେଇକି ସ୍ୱଚ୍ଛନ୍ଦରେ ବିଚରଣ କରିବାକୁ ତାଙ୍କୁ ସୁଯୋଗ ଦେଉଥିଲେ। ତାଙ୍କ ଗତିପଥରେ ବାଧା ଦିଅନ୍ତି ନାହିଁ। ବଣ ଭିତରେ ଚରୁଥିଲା ବେଳେ ନନ୍ଦିନୀ ଯେଉଁଠି ଠିଆ ହେଉଥିଲେ, ସ୍ଥିତଃ ସ୍ଥିତା ମୁଚଲିତଃ ପ୍ରୟାତାଂ, ଯେତେବେଳେ ନନ୍ଦିନୀ ଯେଉଁଠି ଠିଆ ହେଉଥିଲେ, ରାଜା ଦିଲୀପ ମଧ୍ୟ ତାଙ୍କ ପାଖେ ଠିଆ ହେଉଥିଲେ। ନନ୍ଦିନୀ ଯେଉଁଠି ଶୋଉଥିଲେ, ଗାଈମାନଙ୍କର ଶୋଇବା ବସିବା ସମାନ, ତେଣୁ ରାଜା ନନ୍ଦିନୀ ଶୋଉଥିଲେ ବା ବସିଲା ସମୟରେ ରାଜା ତାଙ୍କ ପାଖେ ଚକାସନ ପକାଇ ବସୁଥିଲେ। ନନ୍ଦିନୀ ଯେତେବେଳେ ପୁଣି ବିଚରଣ କରିବା ପାଇଁକି ଇଚ୍ଛା ପ୍ରକାଶ କରିଥିଲେ, ରାଜା ତାଙ୍କୁ ମାନେ ସ୍ୱଚ୍ଛନ୍ଦରେ ଗତି କରିବାକୁ ଯାଇ ବଣ ଭିତରେ ଚରିବା ପାଇଁ ସୁଯୋଗ ଦେଇଥିଲେ। ତାପରେ ନନ୍ଦିନୀ ଯେଉଁଠି କ'ଣ ଯଦି କେବେ ହେଲେ ପାଣି ପିଇବାକୁ ଇଚ୍ଛା କରନ୍ତି, ସେ କଥା ରାଜା ଜାଣିପାରି ତାଙ୍କୁ ଜଳ ନିକଟକୁ ନନ୍ଦିନୀକୁ ନେଇଯାଉଥିଲେ। ଜଳପାନ କରାଇ ନନ୍ଦିନୀକୁ ସେ ସନ୍ତୁଷ୍ଟ କରାଇ ପାରିଥିଲେ। ଏଇଭଳି ମାତ୍ରାରେ କାୟା ପଛରେ ଛାୟା, କାୟା ଅର୍ଥ ଶରୀର, ତାପରେ ଛାଇ। ଆମ ସମସ୍ତଙ୍କର ଜାଣିଥିବେ ସବୁ ପିଲାମାନେ ଯେ ସବୁ ପ୍ରାଣୀଙ୍କର ଶରୀରର ନିଶ୍ଚିତ ଛାଇ ରହିଛି। ଏବେ ଏଠି ନନ୍ଦିନୀ ଯଦି କାୟା ହୁଅନ୍ତି, ତାଙ୍କର ଛାଇ ହେଉଛି, ତାଙ୍କ ନନ୍ଦିନୀ ଯଦି ଶରୀର ହୁଅନ୍ତି, ତାଙ୍କ ଶରୀରର ଛାଇ ହେଉଛନ୍ତି ରାଜା ଦିଲୀପ। ନନ୍ଦିନୀ ଯେଉଁଠି ଯେମିତି ଯେଉଁ ପ୍ରକାରରେ ବା ଯେଉଁ ଭଙ୍ଗୀରେ ବଣ ମଧ୍ୟରେ ବିଚରଣ କରିବେ ବା ଖାଦ୍ୟ ଗ୍ରହଣ କରିବେ, ସେ ସବୁର ବ୍ୟବସ୍ଥା କିଏ କରୁଥିଲେ? ରାଜା ଦିଲୀପ ହିଁ ସମ୍ପାଦନ କରୁଥିଲେ। ରାଜା ଦିଲୀପ ଯେତେବେଳେ ନନ୍ଦିନୀଙ୍କୁ ମାନେ କାୟ ମନ ବାକ୍ୟରେ ସନ୍ତୁଷ୍ଟ କରିବା ପାଇଁ ତତ୍ପର ହୋଇପଡ଼ିଛନ୍ତି, ଯେ ଦିନ ସାରା ବୁଲି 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 ସେ ଯେତେବେଳେ ତାଙ୍କୁ ନନ୍ଦିନୀଙ୍କ ପଛରେ ନିଜକୁ ସେବାରେ ନିଜେ ସେବା କାର୍ଯ୍ୟରେ ନିୟୋଜିତ କରିଛନ୍ତି, ସେ ସମୟରେ ଏଠି ବଣ ମଧ୍ୟରେ ପ୍ରକୃତି ଯେଉଁ ସେବା କରିଥିଲା ରାଜାଙ୍କୁ, ଏଠି ରାଜଛତ୍ରକୁ ତ ରାଜା ବଣ ଭିତରକୁ ଆଣିନାହାନ୍ତି। କାହିଁକି ନା ରାଜା ଯେତେବେଳେ ରାଜଉଆସରେ ଗତିପଥ କରନ୍ତି ବା ରାଜ୍ୟ ଭିତରେ ପରିଭ୍ରମଣ କରନ୍ତି, ବୁଲନ୍ତି, ସେ ସମୟରେ ତାଙ୍କର ରାଜଛତ୍ର ଧାରଣ କରାଯାଇଥାଏ। କିନ୍ତୁ ବଣ ମଧ୍ୟରେ ତ ସେବକ, ତେଣୁ ରାଜଛତ୍ର ବିହୀନ ରାଜା ଦିଲୀପଙ୍କୁ ପ୍ରକୃତି କେମିତି ସେବା କରିଥିଲା, ପ୍ରକୃତି କିଭଳି ଜୟଗାନ କରିଥିଲା, ସେ ପଦ ମାନେ ସେଇ ପ୍ରସଙ୍ଗକୁ ତୁମେମାନେ ସଂକ୍ଷିପ୍ତ କରିଦେବ। ତାପରେ ବର୍ଣ୍ଣନା ହେଇଛି କ'ଣ ନା ଏଠି ସୂର୍ଯ୍ୟାସ୍ତ ଯେତେବେଳେ ହେଇ ଆସୁଛନ୍ତି, ସେ ସମୟରେ ନନ୍ଦିନୀଙ୍କୁ ସେ ନେଇକି ଫେରିବେ ଆଶ୍ରମକୁ। ରାଜା ଦିଲୀପ ନନ୍ଦିନୀଙ୍କୁ ନେଇକି ଆଶ୍ରମକୁ ଫେରିବେ କେମିତି ନା ଶ୍ରଦ୍ଧୈବ ସାକ୍ଷାତ ବିଧିନୋପପନ୍ନା। ରାଜା ଦିଲୀପ ଯେତେବେଳେ ଯାଉଛନ୍ତି, ନନ୍ଦିନୀ ଆଗରେ ଗଲେ ଶ୍ରଦ୍ଧା, ବିଧି ହେଉଛନ୍ତି ତାଙ୍କ ପଛରେ ରାଜା। ତେବେ ପ୍ରତ୍ୟେକ କାର୍ଯ୍ୟରେ ଆଗ ଶ୍ରଦ୍ଧା, ତାପରେ ହେଉଛି ବିଧି। ଯେଉଁଭଳି ଥାଏ, କାର୍ଯ୍ୟ ସମ୍ପାଦନଟି ସୁଚାରୁ ରୂପେ କରିବା ସହଜକର ହୁଏ। ଏଠି ରାଜା ମାନେ ମହାକବି କାଳିଦାସ ବର୍ଣ୍ଣନା କରିଛନ୍ତି ଯେ ରାଜାଙ୍କୁ ବିଧି ରୂପରେ, ନନ୍ଦିନୀଙ୍କୁ ଶ୍ରଦ୍ଧା ରୂପରେ। ବଣରୁ ଆଶ୍ରମକୁ ଫେରିବା ବେଳେ ଯେଉଁ ଗୋଟିଏ ଦିଗରେ ବଣକୁ ଆସିଥିଲେ, ତାର ଅପର ଦିଗରେ ସେ ଆଶ୍ରମକୁ ଫେରୁଛନ୍ତି ବଣ ମଧ୍ୟରୁ। ତେବେ ଏଠି ଯେତେବେଳେ ଯାଉଛନ୍ତି କ'ଣ ଶ୍ରଦ୍ଧା ରୂପୀ ନନ୍ଦିନୀ, ତାଙ୍କ ପଛରେ ବିଧି ଯାଉଛନ୍ତି। ଏଇଭଳି ଅବସ୍ଥାରେ ସେ ଗତି କରୁଛନ୍ତି। ଆଶ୍ରମରେ ପହଞ୍ଚିଲା ବେଳକୁ, ମାନେ ଯାଇକି ପହଞ୍ଚିଛନ୍ତି, ସୁଦକ୍ଷିଣା କିଛି ବାଟ ହେଲା ବେଳକୁ ସୁଦକ୍ଷିଣା ତାଙ୍କୁ ତାଟସ୍ଥ ନୟନରେ ଚାହିଁ ରହିଛନ୍ତି, ଚାତକ ଭଳିଆ ପୁରା। ସନ୍ଧ୍ୟା ହେଲାଣି, କାହିଁକି ରାଜା ନନ୍ଦିନୀକୁ ଧରିକି ଫେରି ନାହାନ୍ତି ଆଶ୍ରମରୁ?
ତେବେ ଏଇ ସମୟରେ ଆଶ୍ରମ ନିକଟରେ ପହଞ୍ଚି ସୁଦକ୍ଷିଣା ତାଙ୍କୁ କ'ଣ କରିଛନ୍ତି? ଏଭଳି ଚାତକ ଦୃଷ୍ଟିରେ ଚାହିଁଥିଲେ ସୁଦକ୍ଷିଣା। ସେ ସେଇ ସମୟରେ ସୁଦକ୍ଷିଣାଙ୍କର ମାନେ ପାଣି ପିଇବାର ଯେମିତି ଚାତକ ପକ୍ଷୀ ବର୍ଷା ଜଳକୁ ଚାହିଁ ରହିଥାଏ, ବର୍ଷା ବିନ୍ଦୁ ପଡ଼ିଲେ ସେ ଯେମିତି ତୃଷ୍ଣା ତାର ମେଣ୍ଟେଇଥାଏ, ବହୁ କିଛି ବାଟ ଦୂରରୁ ରାଜା ଏବଂ ନନ୍ଦିନୀଙ୍କୁ ଦେଖିଦେଇକିରି ସୁଦକ୍ଷିଣା ନିଜର ଆଶାକୁ ପୂରଣ କରିପାରିଥିଲେ। ତାପରେ ଯେତେବେଳେ ମାନେ ସୁଦକ୍ଷିଣା ତାଙ୍କୁ ପାଛୋଟି ଆଣିବାକୁ ଯାଇଛନ୍ତି, କବି ବର୍ଣ୍ଣନା କରିଛନ୍ତି କ'ଣ ଯେ ଏଭଳି ବର୍ଣ୍ଣନା, ରାଜା ଦିଲୀପ ପଛରେ ଥିଲେ, ରାଜା ଦିଲୀପ ଆଗରେ ରହିଲେ ସୁଦକ୍ଷିଣା, ମଝିରେ ରହିଲେ ନନ୍ଦିନୀ। କେମିତି ନା ଆଶ୍ରମକୁ ଯାଉଛନ୍ତି, ନନ୍ଦିନୀ ମଝିରେ ରହିଲେ, ସୁଦକ୍ଷିଣା କିଛି ବାଟ ତାଙ୍କୁ ପାଛୋଟି ନେବାକୁ ପଳେଇ ଆସିଲେ। ଆଗେ ରହିଲେ ସୁଦକ୍ଷିଣା, ଯିଏକି ମାନେ ଏଠି ରାତି ରୂପୀ, ଏଠି ଦିନ ଏବଂ ରାତି ମଧ୍ୟରେ ସନ୍ଧ୍ୟା ଯେଉଁଭଳି, ରାଜା ଏବଂ ସୁଦକ୍ଷିଣାଙ୍କ ମଧ୍ୟରେ ନନ୍ଦିନୀଙ୍କର ଶୋଭା ସେଇଭଳି। ଦିନ କ୍ଷପା ମଧ୍ୟଗତେବ ସନ୍ଧ୍ୟା। ଦିନ ଏବଂ କ୍ଷପା ଅର୍ଥ ରାତ୍ରି। ଦିନ ଓ ରାତି ଭିତରେ ସନ୍ଧ୍ୟାର ବର୍ଣ୍ଣନା, ସନ୍ଧ୍ୟାର ଶୋଭା ଯେମିତି, ଏଠି ନନ୍ଦିନୀଙ୍କର ଶୋଭା ସେଇଭଳି। ଏଇଭଳି ମାତ୍ରାରେ ସିଏ ଆଶ୍ରମକୁ ଫେରିଥିଲେ। ଏଇଟା ହେଲା 21 ଦିନ ସେବା। ତାପରେ ବର୍ଣ୍ଣନା ଆସିବ ପ୍ରକୃତି କେମିତି ସେବା କରିଥିଲା। ତାପରେ ଆଉ ଗୋଟେ କୋଶ୍ଚିନ୍, ସେ କୋଶ୍ଚିନ୍ଟା ହେଉଛି ପ୍ରକୃତି ରାଜାନଂ କୀଦୃକ୍ ଶିଷେବେ, ପ୍ରକୃତି ରାଜାଙ୍କୁ କେଉଁଭଳି ସେବା କରିଥିଲା। ସେମିତି ପୂର୍ବ ପ୍ରସଙ୍ଗ ଟିକେ ତୁମକୁ ଦେବାକୁ ପଡ଼ିବ। କ'ଣ ନା ଯେ 21 ଦିନ ଧରିକି ତାଙ୍କର ସେବାରେ ନିୟୋଜିତ କରିଦେଇଥିବା ପ୍ରସଙ୍ଗଟା, ପୂର୍ବ ପ୍ରସଙ୍ଗ ଯାହା କହିଛି ସେଟାକୁ ସେଠିରେ ରଖିବ ଟିକେ। 21 ଦିନ ଧରି ଗୋ ସେବା ପାଇଁ ରାଜା ଦିଲୀପ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତି କଲେ। ପ୍ରସ୍ତୁତି କରିସାରିବା ପରେ ତାଙ୍କ ନନ୍ଦିନୀକୁ ମାନେ ବଣକୁ ଫିଟେଇଛନ୍ତି। ପୂଜା ଅର୍ଚ୍ଚନା ପରେ ବଣକୁ ଫିଟେଇ ଦେଇକି ତାପରେ ସେ ସେଠି ନନ୍ଦିନୀଙ୍କର ସେବାରେ ଏମିତି ନିୟୋଜିତ ହେଲେ, ଯୁଗୋପ ଗୋରୂପ ଧରା ମିବୋର୍ବିମ୍, ସତେ ଯେମିତି ଗାଈ ରୂପ ଧାରଣ କରିଥିବା ନନ୍ଦିନୀର ରକ୍ଷା ଏଠି ରାଜା ଦିଲୀପଙ୍କ ଉପରେ ନ୍ୟସ୍ତ କରାଯାଇଥିଲା କି। ଏଇଭଳି ମାତ୍ରାରେ ମାନେ ଚାରିଚିର ବିଶିଷ୍ଟ ଯେଉଁ ନନ୍ଦିନୀ ରୂପୀ ପୃଥିବୀକୁ ରାଜା ନିଜେ ସୁରକ୍ଷା ପ୍ରଦାନ କରିଥିଲେ। ରାଜାଙ୍କର କ'ଣ ହେଇଛି, ଯେପରି ଅନୁଭବ କରିଛନ୍ତି ବଣ ରାଜ୍ୟରେ ଯେଉଁ ନନ୍ଦିନୀଙ୍କ ସେବା ସମୟରେ ରାଜ୍ୟରେ ଥିଲାବେଳେ ଯେଉଁ ପ୍ରକାର ସ୍ୱାଗତ ସମ୍ବର୍ଦ୍ଧନା ମିଳୁଥିଲା, ବଣ ମଧ୍ୟରେ ରାଜାଙ୍କୁ ପ୍ରକୃତି ରାଣୀ ସେଇଭଳି ସ୍ୱାଗତ ସମ୍ବର୍ଦ୍ଧନା କରିଛି। ତାଙ୍କର ପରିଚର୍ଯ୍ୟା ବା ସେବା ଆଦି କରିବାରେ ପ୍ରକୃତି ନିଜକୁ କ'ଣ ତାର ସୁନ୍ଦର ଭାବରେ ବ୍ୟବସ୍ଥା କରି ସେଥିରେ ତତ୍ପର ହୋଇପଡ଼ିଛି। ରାଜ୍ୟରେ ଥିବାବେଳେ ନଗର ଭ୍ରମଣରେ ରାଜସଭାକୁ ଆସିଲା ବେଳେ ମାନେ ତାଙ୍କର କଲ୍ୟାଣ ମଙ୍ଗଳ ପାଇଁକି ପୁରବାସିନୀ ମାନେ ରମଣୀମାନେ, ପୌରକନ୍ୟାମାନେ କ'ଣ କରନ୍ତି? ଆଚାର ଲାଜେଇରିବ ପୌରକନ୍ୟା, ପୌରକନ୍ୟାମାନେ ଯେମିତି କ'ଣ କରିଥାନ୍ତି ନା ଖଇ ବର୍ଷଣ କରିଥାନ୍ତି, ଏଠି ସେଇଭଳି ବଣ ମଧ୍ୟରେ ଏଠି ଗଛରେ ଥିବା ଗୁଡ଼େଇ ହେଇଥିବା ଲତା ଗୁଡ଼ିକ ପବନ ପ୍ରେରିତ ଏଠି କ'ଣ ହେଇଛି ନା ଖଇ ବର୍ଷଣ ହେଇଛି। ତାଙ୍କର ଏଠି ବଣ ଭିତରେ ଚାଲିଲା ବେଳେ ଦ୍ରୁମ ଗୁଡ଼ିକରେ ଆଶ୍ରୟ ନେଇଥିବା ଲତା ଗୁଡ଼ିକ ପୁରକନ୍ୟା, ପୌରବାସିନୀ ପୌରକନ୍ୟାମାନଙ୍କର କାର୍ଯ୍ୟକୁ ସମ୍ପାଦନ କରି ପବନ ମାନେ ପବନ ବେଗରେ ଦୋଳାୟମାନ ହେଉଥିବା ଫୁଲ ଗୁଡ଼ିକ ରାଜାଙ୍କ ଉପରେ ବର୍ଷଣ କରିଛନ୍ତି। ଗଛରୁ ଲତାରୁ ଫୁଲ ଖସିବାଟା ସ୍ୱାଭାବିକ ପବନ ହେଲେ। କବିତାକୁ ବର୍ଣ୍ଣନା କଲେ ସତେ ଯେମିତି ରାଜାଙ୍କ ଉପରେ ଫୁଲ ବର୍ଷଣ ହେଉଛି କି। ତାପରେ ରାଜ୍ୟରେ ତାଙ୍କର ଯଶଗାନ ଶୁଣାଇବା ପାଇଁ ଚାରଣ ଭାଟ ଚାରଣ ଦୁନ୍ଦୁ ମାନେ ବନ୍ଦୀମାନେ ଏସବୁ କ'ଣ ରାଜାଙ୍କର ଜୟ ହେଉ ଜୟ ହେଉ ଜୟ ଧ୍ୱନି ଭାଟ ଚାରଣ ଆଦି ଗାନ କରୁଥିଲେ। ନାନା ପ୍ରକାର ବାଦ୍ୟ ନୃତ୍ୟ ଗୀତ ଆଦି ମାଧ୍ୟମରେ ରାଜାଙ୍କର ଯଶଗାନ କରାଯାଉଥିଲା। ଏଭଳି ଠିକ୍ ସେହିପରି ରାଜା ବଣରେ ବି ସମ୍ମାନିତ ହେଇଛନ୍ତି। କେମିତି ନା ଅରଣ୍ୟରେ ଥିବା ବାଉଁଶ ବୁଦାର ଶୁଖିଲା ବାଉଁଶରେ, ଶୁଖିଲା ବାଉଁଶ ଖଣ୍ଡ ଯେଉଁ ବୁଦା, ସେ ବାଉଁଶ ଖଣ୍ଡରେ ଯେଉଁ ଟିକ୍ ଟିକ୍ କଣା ଥାଏ, ସେ ଛିଦ୍ର ଗୁଡ଼ିକ ମଧ୍ୟରେ ପବନ ପଶିଗଲେ ସେ ଯେତେବେଳେ ବାଦ୍ୟଯନ୍ତ୍ର ମାନେ ସାଇଁ ସାଇଁ ଶବ୍ଦ ହେଇକି ଯେଉଁ ବାଦ୍ୟଯନ୍ତ୍ର କାର୍ଯ୍ୟ କରେ, ଏଠି ବଣ ମଧ୍ୟରେ ବଣ ଦେବତାମାନେ ରାଜାଙ୍କର ଜୟଧ୍ୱନି କରୁ, ଯଶୋଗାନ, ରାଜାଙ୍କର ଯଶକୁ ଗାନ କରିବା ବେଳେ ପବନ କ'ଣ କରିଥିଲା ନା ମାନେ ପବନ ଯେଉଁ ବାଉଁଶ ଖଣ୍ଡର ଛିଦ୍ର ଭିତରେ ପଶିକି ବାଉଁଶ ଖଣ୍ଡ ଗୁଡ଼ିକୁ ବଂଶୀର ସ୍ୱନ ଭଳି କାର୍ଯ୍ୟ କରାଇଥିଲା। ତାମାନେ ଏଠି ଦେବତାମାନେ ଯଶଗାନ କରୁଥିଲା ବେଳେ ଏଠି ବାଉଁଶ ଖଣ୍ଡ ଗୁଡ଼ିକ ବାଦ୍ୟଯନ୍ତ୍ର ରୂପେ କାର୍ଯ୍ୟ ସମ୍ପାଦନ କରିଥିଲା ବଂଶୀର ସ୍ୱନ। ତାପରେ ଆସିଲା ଠିକ୍ ସେମିତି ରାଜାଙ୍କ ପାଖରେ ଥିବା ଗଛ ଗୁଡ଼ିକ ଉପରେ ବସିଥିବା ପକ୍ଷୀମାନେ କିଚିରି ମିଚିରି ଶବ୍ଦ ଯେଉଁ କରୁଥିଲେ, ସେଇଟା ହେଉଛି ରାଜାଙ୍କର ଜୟଗାନ ଧ୍ୱନି। ହଁ, ପାର୍ଶ୍ୱଦ୍ରୁମ ଗୁଡ଼ିକ ପାର୍ଶ୍ୱାନୁଚରଙ୍କ ଭଳି କାର୍ଯ୍ୟ ସମ୍ପାଦନ କରିଥିଲେ। ତାପରେ ରାଜା ରାଜ୍ୟ ମଧ୍ୟରେ ଭ୍ରମଣ କରିବା ସମୟରେ ପୁରବାସିନୀମାନେ ତାଙ୍କୁ ନିର୍ନିମେଷ ନୟନରେ ଯେମିତି ଦେଖିଥାନ୍ତି, ତାଙ୍କର ଫଳସ୍ୱରୂପ ରାଜା ସେମାନଙ୍କୁ ଧନରତ୍ନ ଦାନ କରିଥାନ୍ତି। ଠିକ୍ ସେପରି ବଣରେ ରାଜାଙ୍କର ଦୟାର୍ଦ୍ର ଚିତ୍ତକୁ ବୁଝିପାରି ରାଜା ଧନୁଶର ଧରି ବିଚରଣ କରିଲେ ମଧ୍ୟ ହରିଣୀ ରୂପକ ଲଳନାମାନେ ରାଜାଙ୍କୁ ନିର୍ନିମେଷ ନୟନରେ ଚାହିଁ ରହିଥିଲେ। ତାର ଅର୍ଥ ହରିଣମାନେ ଏମିତି ରାଜାଙ୍କୁ ଚାହିଁଲେ, ରାଜା ଧନୁ କେବଳ ଧାରଣ କରିକି ଯାଇଥିଲେ, ଆଉ କିଛି ନେଇନଥିଲେ ଅସ୍ତ୍ର। ଏଇ ନନ୍ଦିନୀଙ୍କର ଦେହର ସୁରକ୍ଷା ପାଇଁ ସେ ନିଜକୁ ନିୟୋଜିତ କଲେ। କେବଳ ଧନୁ ମାଧ୍ୟମରେ ନନ୍ଦିନୀକୁ ଯିଏ ଆକ୍ରମଣ କରିବ, ଯେଉଁ ଶତ୍ରୁ, ତାକୁ ସିଏ ବିନାଶ କରିବେ। ରାଜା ଧନୁ ଧାରଣ କରିଥିଲେ ମଧ୍ୟ ତାଙ୍କର ରାଜକୀୟ ତେଜ ଏଭଳି ଥିଲା, ରାଜକୀୟ ତେଜର ବର୍ଣ୍ଣନା ଏମିତି ହେଇଥିଲା, ହରିଣମାନେ ତାଙ୍କୁ ଦେଖିକି ଜାଣିପାରୁଥିଲେ ରାଜାଙ୍କ ଅନ୍ତଃକରଣଟି ସମ୍ପୂର୍ଣ୍ଣ ଦୟାରେ ପରିପୂର୍ଣ୍ଣ। ରାଜାଙ୍କ ଅନ୍ତଃକରଣରେ ଆଦୌ ଶିକାର କରିବା ମନୋବୃତ୍ତି ନଥିଲା, ପଶୁ ଶିକାର କରିବା ମନୋବୃତ୍ତି ନଥିଲା। ତମେ ଜାଣିଛ, କ୍ଷୁଦ୍ର ପ୍ରାଣୀ ହରିଣୀମାନେ ଅତି ଭୟାଳୁ। ସେ ଯେତେବେଳେ ଭୟ ଭାବ ମାନେ କୌଣସି ବଣ ଭିତରେ ଶିକାରୀକୁ ଦେଖନ୍ତି, ସେ ଭୟ କରିବାଟା ସ୍ୱାଭାବିକ। ଏଠାରେ ରାଜାଙ୍କୁ ଦେଖିକି ମଧ୍ୟ ତାଙ୍କର ବିସ୍ଫାରିତ ନେତ୍ରରେ ରାଜାଙ୍କୁ ସମସ୍ତେ ଚାହିଁ ରହିଥିଲେ। ରାଜାଙ୍କୁ ଏମିତି ଚାହିଁ ରହିଥିଲେ, ରାଜାଙ୍କର ଏଇଭଳି ଅବସ୍ଥା ଥିଲା। ତାପରେ ରାଜା ରାଜକୀୟ ପୋଷାକକୁ ତ୍ୟାଗ କରିଥିଲେ ମଧ୍ୟ ସିଏ ନ୍ୟସ୍ତ ଚିହ୍ନମପି ରାଜଲକ୍ଷ୍ମୀ ଦଧାନ, ରାଜଲକ୍ଷ୍ମୀଙ୍କୁ ମଧ୍ୟ ରାଜା ଧାରଣ କରିଥିଲେ। ରାଜଲକ୍ଷ୍ମୀ ଅର୍ଥାତ୍ ସେ ରାଜକୀୟ ବେଶ ପୋଷାକକୁ ଆଦୌ ସେବକ ଭାବେ ବ୍ରତ ପାଳନ କରୁଥିବାରୁ ବେଶ ପୋଷାକ ରାଜକୀୟ ନଥିଲା। ସାଧାରଣ ବେଶ ପୋଷାକରେ ବଣକୁ ଯାଇଥିବା ସ୍ଥଳେ ରାଜାଙ୍କର କ'ଣ ହେଉଥିଲା ନା ମଦ ଜଳ ସ୍ରାବିତ ଉନ୍ମତ ଶ୍ରେଷ୍ଠ ହସ୍ତି ଯେମିତି ପ୍ରମାଣ ପାଇଥାଏ, ଏଠି ରାଜାଙ୍କର ଅନ୍ତଃକରଣରେ ରାଜଚିହ୍ନର ନଥିଲେ ମଧ୍ୟ ରାଜାଙ୍କ ଅନ୍ତଃକରଣରେ ରାଜକୀୟ ଭାବ ଥିବାରୁ ମାନେ ଏଠି ଅନୁଭବ କରାଯାଇଛି ସତେ ଯେମିତି ରାଜା ରାଜଲକ୍ଷ୍ମୀଙ୍କୁ ହିଁ ମାନେ ସ୍ୱହସ୍ତରେ ବା ସ୍ୱକନ୍ଧରେ କାନ୍ଧରେ ଧାରଣ କରିଛନ୍ତି। ଏଠାରେ ରାଜାଙ୍କର ଏଇଭଳି ବେଶ ପୋଷାକ ଯେଉଁ ବର୍ଣ୍ଣନା କରାଯାଇଛି, ପ୍ରକୃତି ତାଙ୍କର ପ୍ରକୃତି ସେବା। ଏଠି ହରିଣୀ କ'ଣ କରା ମାନେ ଯେଉଁ ପୁରବାସିନୀ କନ୍ୟାମାନଙ୍କୁ ସେ ଯେମିତି ପୌରାଙ୍ଗନାମାନଙ୍କୁ ନିର୍ନିମେଷ ନୟନରେ ସେମାନେ ପୌରାଙ୍ଗନାମାନେ ରାଜାଙ୍କୁ ଚାହୁଁଥିଲେ, ହରିଣୀମାନେ ଏଠି ତାଙ୍କୁ ସେଇଭଳି ଚାହିଁଛନ୍ତି। ଫଳରେ ତାଙ୍କର ଚକ୍ଷୁର ବିସ୍ତାରତାକୁ ପ୍ରାପ୍ତ ହେଇଛି। ରାଜ୍ୟରେ ଥିବାବେଳେ ଆଲଟ ଚାମର ମାଧ୍ୟମରେ ରାଜାଙ୍କର ସେବା କରାଯାଉଥିଲା। ଏଠି ବନଚାରୀ ମାନେ ପବନ, ସୁଶୀତଳ ଏବଂ ସୁଗନ୍ଧିତ ପବନ ରାଜାଙ୍କୁ ସେବା କରିଛି। ଆଚାର ପୂତଂ ପବନ ଶିଶେବେ ଶ୍ଲୋକାଂଶ ଆମର ରହିଛି। ପବନ ତାର କ'ଣ ସତେ ଯେମିତି ରାଜାଙ୍କୁ ବିଞ୍ଚି ଦେବା ପାଇଁକି ସେଠାରେ ପହଞ୍ଚି ଯାଇଥିଲା। ପବନ ଗିରି ମଧ୍ୟରୁ ବହି ଆସୁଥିବା, ପର୍ବତରୁ ବହି ଆସୁଥିବା ଯେଉଁ ଝରଣାର ଜଳ ଦ୍ୱାରା ପବନଟା ଓଦା ହେଇଯାଇଥିଲା। ସେଇ ମାନେ ଆର୍ଦ୍ର ପବନ ରାଜାଙ୍କ ଶରୀରରେ ବାଜି, ମାନେ ରାଜାଙ୍କ ଶରୀର ଯେତେବେଳେ ଆଚାର ଯେଉଁ ଆତପତ୍ର ବିହୀନ, ରାଜଛତ୍ରକୁ ତାଙ୍କ ପାଖରେ ନଥିଲା, ରାଜଛତ୍ର ବିହୀନ ରାଜା ତାଙ୍କ ଶରୀର ଉତ୍ତପ୍ତ ହେଇଯାଇଛି। କେଉଁଥିରେ? ଆତପରେ, ସୂର୍ଯ୍ୟଙ୍କ କିରଣରେ। ଏଠି ଉତ୍ତପ୍ତ ଶରୀରକୁ ଶୀତଳତା ପ୍ରଦାନ କରିଥିଲା ପବନ। କେମିତି ନା ଝରଣାର ସୁଶୀତଳ ଜଳ ଦ୍ୱାରା। ତାପରେ ସେଭଳି ପବନ ରାଜାଙ୍କୁ ଆଉ ଗୋଟେ ପ୍ରକାର ସେବା କଲା। କ'ଣ ନା ସୁଗନ୍ଧିତ ପବନ। ମାନେ ଏଠି କ'ଣ କରାହେଇଛି ନା ବଣ ମଧ୍ୟରେ ବୋହି ଆସୁଥିବା ପୁଷ୍ପବୃକ୍ଷ ଗୁଡ଼ିକ ଯେଉଁ ସୁଗନ୍ଧିତ ସୁବାସିତ ଫୁଲ, ତାର ପବନ ବୋହି ଆଣେ ତାର ବାସକୁ। ଏଇଭଳି ସୁବାସିତ ଏବଂ ସୁଶୀତଳ ପବନ ଆଲଟ ଚାମର ବିହୀନ, ଆତପତ୍ର ବିହୀନ, ରାଜଛତ୍ର ବିହୀନ ଏବଂ ମାନେ ଆତପରେ କ୍ଳାନ୍ତ ହେଇପଡ଼ିଥିବା ରାଜାଙ୍କୁ ପବନ ସେବା କରିଥିଲା। ତେବେ ଏଇଭଳି ମାତ୍ରାରେ ଯାହାଦ୍ୱାରା କି ରାଜାଙ୍କର କ୍ଳାନ୍ତ ଶରୀର ଶାନ୍ତି ପାଇଥିଲା। ସେ ଆଦୌ ମାନେ ବଣ ଭିତରେ ବୁଲି ବୁଲି ମଧ୍ୟ କଷ୍ଟ ଅନୁଭବ କରିବାର ହେଇପାରିନଥିଲା। ତେଣୁ ରାଜା ଦିଲୀପଙ୍କୁ ବଣ ଭିତରେ ପ୍ରକୃତି ରାଣୀ ଏଇଭଳି ମାତ୍ରାରେ ସେବା କରିଥିଲା। ଏବେ ରଘୁବଂଶମ ଶେଷ ପରେ ତାପରେ ଆସିଲା ଚାଣକ୍ୟ ନୀତି। ଚାଣକ୍ୟ ନୀତିରେ, ଚାଣକ୍ୟ ନୀତି ଅନୁସାରେ ତୁମର ରହିଛି ସାମାଜିକ ବୈଶିଷ୍ଟ୍ୟ, ସାମାଜିକ ବୈଶିଷ୍ଟ୍ୟ ଏବଂ ବିଦ୍ୟାର ମହତ୍ତ୍ୱ। ପ୍ରଥମେ ତୁମେ ନୀତିଶାସ୍ତ୍ରର ଟିକେ ମହତ୍ତ୍ୱ ଲେଖିବ। ନୀତିଶାସ୍ତ୍ର ହେଉଛି କ'ଣ ନା, ଆମର ରହିଛି ନନ୍ଦବଂଶର ଧ୍ୱଂସ କରିଥିବା ଓ ମୌର୍ଯ୍ୟ ବଂଶର ପ୍ରତିଷ୍ଠାପକ ମହାନ କୂଟନୀତିଜ୍ଞ, ରାଜନୀତିଜ୍ଞ, ଯିଏକି ଅର୍ଥଶାସ୍ତ୍ରର ପ୍ରଣେତା ଚାଣକ୍ୟ। ସିଏ ଜୀବନରେ ତାଙ୍କର ବହୁତ ଅନୁଭବ ଏବଂ ଅନୁଭୂତିକୁ ଏକାଠି କରି ସିଏ ସୁନ୍ଦର ସୁନ୍ଦର ନୀତିଗ୍ରନ୍ଥ ଗୁଡ଼ିଏ ରଚନା କରିଛନ୍ତି। ଆମର ସଂସ୍କୃତ ସାହିତ୍ୟରେ ନୀତିଶାସ୍ତ୍ରର ସ୍ଥାନ ସମ୍ପୂର୍ଣ୍ଣ ପୃଥକ ଅଟେ। ନୀତିଶାସ୍ତ୍ରରେ ନୀତି ସାହିତ୍ୟ ଶୁକ୍ରାଚାର୍ଯ୍ୟ, ହଁ, ଆଜି କେତେ ଜଣ ଅଛନ୍ତି ନୀତିକାର, ସେମାନେ ବହୁତ ନୀତି କଥା ସବୁ ରଚନା କରିଯାଇଛନ୍ତି। ତେଣୁ ସେ ସବୁ ନୀତିକାରଙ୍କ ମଧ୍ୟରେ ଚାଣକ୍ୟ ହେଉଛନ୍ତି ଅନ୍ୟତମ। ସମାଜନୀତି, ରାଜନୀତି, ଅର୍ଥନୀତି, ଲୋକ ବ୍ୟବହାର ଆଦି ସବୁ ସେ ସବୁକୁ ପୁରା ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ବର୍ଣ୍ଣନା ସେ କରିଛନ୍ତି, ଯାହାଦ୍ୱାରା ମାନବ ଜୀବନକୁ ପରିବର୍ତ୍ତନ କରିଦେବା ଭଳି ତାଙ୍କ ପାଖରେ ଥିଲା କ'ଣ ଏକା ଯାଦୁକରୀ ଶକ୍ତି, ଅର୍ଥାତ୍ କୌଣସି ପ୍ରକାର ମାନେ ମୋହି ନେଲା ଭଳି ଶକ୍ତି। ମାନେ ଚାଣକ୍ୟଙ୍କର ଶ୍ଲୋକକୁ ମାନେ ପୂର୍ବରୁ ଥିଲା, ସମାଜରେ ପ୍ରଚଳିତ ହେଉଥିଲା, ନୀତି କଥାର ବହୁତ ପ୍ରଚଳନ ଥିଲା, ଯାହାଦ୍ୱାରା କି ପୁରେ ପୁରେ ପ୍ରତି ମାନେ ଶିକ୍ଷାନୁଷ୍ଠାନରେ ହେଉ କ'ଣ ଗୃହମାନଙ୍କରେ ହେଉ, ଚାଟଶାଳୀମାନଙ୍କରେ ହେଉ, ସମସ୍ତେ ଚାଣକ୍ୟଙ୍କର ନୀତି ଶ୍ଲୋକକୁ ଘୋଷିକିରି ମୁଖସ୍ଥ କରୁଥିଲେ ଏବଂ ମାନେ ଶିକ୍ଷକମାନେ ମଧ୍ୟ ସେଇ ନୀତି ଶ୍ଲୋକ ମାଧ୍ୟମରେ ନିଜ ଶିଷ୍ୟମାନଙ୍କୁ ଶିକ୍ଷା ପ୍ରଦାନ କରୁଥିଲେ। ଏଇସବୁ ଟିକେ ବର୍ଣ୍ଣନା କରିକିରି ତାପରେ ଆସିଯିବ କ'ଣ ଯେ ତୁମର ଗ୍ରନ୍ଥର ପ୍ରମୁଖ ବୈଶିଷ୍ଟ୍ୟ ହେଉଛି ସାମାଜିକ ବୈଶିଷ୍ଟ୍ୟ। ସମାଜରେ ଚଳିବା ପାଇଁ ଚାଣକ୍ୟ ମନୁଷ୍ୟମାନଙ୍କ ପାଇଁ କେଉଁ କେଉଁ ନୀତି କଥା ସବୁ ପ୍ରଦାନ କରିଛନ୍ତି। ବିଦ୍ୟାର ମହତ୍ତ୍ୱ ତ ପର୍ଟିକୁଲାର ତୁମର ରହିଛି, କେତେ ଗୁଡ଼ିଏ ଶ୍ଲୋକ ରହିଛି, ସେ ଶ୍ଲୋକ ଗୁଡ଼ିକୁ ତୁମେ ପଛରେ ମୁଁ ତାକୁ କହିବି। ଏଠି ସାମାଜିକ ବୈଶିଷ୍ଟ୍ୟକୁ ଦେଖିବାକୁ ହେଲେ ତୁମର ରହିଛି କ'ଣ ଯେ ସଜ୍ଜନମାନଙ୍କର ବାସସ୍ଥଳୀ ହେଉଛି ପ୍ରକୃତ ମାନେ ଏଇ ସମାଜରେ। କାହିଁକି ନା ସଜ୍ଜନମାନେ ସମାଜରେ ଥିବା ଦୁଷ୍ଟମାନଙ୍କୁ ସେ ନୀତି ମାନେ ଯେଉଁ ସମୁଚିତ ଶିକ୍ଷା ଦେବା ପାଇଁ ଯୋଗ୍ୟ ଅଟନ୍ତି। ସଂସାରରେ ପ୍ରତ୍ୟେକ ପ୍ରାଣୀକୁ ସନ୍ତୁଷ୍ଟ କରିବା ପାଇଁ କ'ଣ କରାଯାଏ? ପରୋକ୍ଷେ କାର୍ଯ୍ୟହନ୍ତାରଂ ପ୍ରତ୍ୟକ୍ଷେ ପ୍ରିୟବାଦିନಂ ବର୍ଜୟେତ ତାଦୃଶଂ ବନ୍ଧୁଂ ବିଷକୁମ୍ଭಂ ପୟୋମୁଖମ୍। ଏଇଠି କୁହାହେଇଛି କ'ଣ? ତେବେ ଏଇଟା ସ୍କୁଲ କ୍ୟାରିୟରରେ ତୁମେ ନାଇନ୍ଥ କ୍ଲାସ୍ରେ ପଢ଼ିକି ଯାଇଛ। ଏଠି +2ରେ ତୁମର ବର୍ଣ୍ଣନା କରାଯାଇଛି, ପରୋକ୍ଷରେ ଯିଏ କ'ଣ କହେ, ପରୋକ୍ଷରେ ତୁମେ ଚିନ୍ତା କରିଥିବା କାର୍ଯ୍ୟକୁ ବିନାଶ କରିବା ପାଇଁ ଚେଷ୍ଟା କରୁଛି, ପ୍ରତ୍ୟକ୍ଷରେ ମଧୁର କଥା କହୁଛି। ଏଇ ସେଇଭଳି ବ୍ୟକ୍ତିକୁ ଗୋଟିଏ ମାଠିଆ ସାଙ୍ଗେ ତୁଳନା କରାହେଇଛି, ଯେଉଁ ମାଠିଆର ଉଦର ମାନେ ଅନ୍ତରଟା, ମାନେ ମାଠିଆଟିର ଭିତରଟା ବିଷପୂର୍ଣ୍ଣ ଏବଂ ମୁହଁରେ ଅମୃତ ବୋଳା ହେଇଥିବ, ସେଭଳି ମାଠିଆ ଆମର ଯେମିତି ଜୀବନଶୈଳୀରେ ଆମର ତାକୁ ବ୍ୟବହାର କରିବାରେ ଆଦୌ ଆବଶ୍ୟକତା ହେଇନଥାଏ। ସେଇଭଳି ମନୁଷ୍ୟକୁ ଆମେ ତ୍ୟାଗ କରିବା ଉଚିତ। ସାମାଜିକ ଶିକ୍ଷା। ତାପରେ ଯାହା ପ୍ରତି ଯାହାର ସ୍ନେହ, ତାର ପ୍ରତି ତାର ଭୟ ଥାଏ। ତେଣୁ ମହାତ୍ମାମାନଙ୍କର ତାପରେ ବି ଭୟ, ମହାତ୍ମାମାନଙ୍କ ଚରିତ୍ର ମଧ୍ୟ ବିଚିତ୍ର। କାହିଁକି ନା ସେମାନେ ଲକ୍ଷ୍ମୀଙ୍କୁ ତୃଣ ଭଳି ମନେ କରିଥାନ୍ତି, ଲକ୍ଷ୍ମୀଙ୍କୁ ତୃଣ ଭଳି ମନେ କରିଥାନ୍ତି। ତୃଷ୍ଣା ହେଉଛି ପରମ ରୋଗ, ଦୟା ହେଉଛି ସର୍ବଶ୍ରେଷ୍ଠ ଧର୍ମ। ଏ କଥାକୁ ଜାଣି ଚେଷ୍ଟା ଆମେ ସମସ୍ତେ ସାମାଜିକ ପ୍ରାଣୀ ଭାବରେ ଆମେ ମାନେ ସେଇଭଳି ତତ୍ପର ହେବା ଉଚିତ ଯେ କ'ଣ କରିବା ଦରକାର ନା ଆମର ଶାନ୍ତି ହେଉଛି ଉପଯୁକ୍ତ ତପସ୍ୟା, ସନ୍ତୋଷ ହିଁ ସର୍ବଶ୍ରେଷ୍ଠ ସୁଖ। ଶାନ୍ତି ଆଉ ସୁଖ ଗୋଟେ ହେଉଛି ଆତ୍ମିକ ସ୍ତରରେ, ଗୋଟେ ହେଉଛି ମାନସିକ ସ୍ତରରେ। ଏଠି କୁହାଗଲା ମାନେ ହୃଦୟର ଶାନ୍ତି ହିଁ ତପସ୍ୟା ଦ୍ୱାରା ଯେଉଁ ଶାନ୍ତି, ତପସ୍ୟା ସେଇଟା ହେଉଛି ପ୍ରକୃତ ହୃଦୟର ଶାନ୍ତି। ଆଉ ସନ୍ତୋଷ ହିଁ ମାନେ ମନ ସୁଖ କରି ମନକୁ ସୁଖ ଦେଲା ବାଲା ସର୍ବଶ୍ରେଷ୍ଠ ସୁଖ ସନ୍ତୋଷ। ମନ ମଧ୍ୟେ ତୃଷ୍ଣା ହିଁ ପରମ ବ୍ୟାଧି। ଆମର କାମନା ହିଁ ହେଉଛି ମାନେ ଶ୍ରେଷ୍ଠ ରୋଗ ଅଟେ। ଯିଏ ଯେତିକି କାମନା ବା କାମ ଶକ୍ତି ଯାହାଠାରେ ଯେତେ ଅଧିକ, ସିଏ ସେତିକି ରୋଗାଗ୍ରସ୍ତ ହେଇକି ପଡ଼ି ରହିବେ। ମାନେ ତା'ର କାମନାର ମାନେ ଚରମ ସୀମା ନାହିଁ। ତେଣୁ କାମ ହେଉଛି ଶ୍ରେଷ୍ଠ ବ୍ୟାଧି। ତାପରେ ଦୟା ହେଉଛି ସର୍ବଶ୍ରେଷ୍ଠ ଧର୍ମ।
ଏଇଭଳି କଥାକୁ ଆମେ ଯତ୍ନଶୀଳ ହେବା ଉଚିତ, କାହିଁକିନା ଆମେ ଅଜ୍ଞାନତା ଶତ୍ରୁ ସମ, ଆମର ଅଜ୍ଞାନତା ହେଉଛି ଶତ୍ରୁ ସମ, ଆମର କ୍ରୋଧ ହେଉଛି ଅଗ୍ନି ଭଳି, ଜ୍ଞାନ ହିଁ ସୁଖ ପ୍ରଦାନ କରିଲା ବାଲା। ତେଣୁ ଯାହା ପାଖେ ଯେତିକି ଜ୍ଞାନ ଅଛି, ଅନୁଭୂତି ଜନିତ ଜ୍ଞାନ, ସେ ବ୍ୟକ୍ତି ହିଁ ସେ ସେତିକି ମାତ୍ରାରେ ସୁଖୀ ହେଇପାରନ୍ତି। ତାପରେ ବିଦ୍ୱାନ ବ୍ୟକ୍ତି ଯିଏକି ବଗ ଭଳି ନିଜର ଇନ୍ଦ୍ରିୟମାନଙ୍କୁ ସଂଯତ କରି ଦେଶ କାଳ ବଳକୁ ଜାଣି କଳନା କରି ଯେ ତା'ର ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିପାରିଥାଏ ବିଦ୍ୱାନ ବ୍ୟକ୍ତି, ସେଭଳି ମାନେ ଏଇଭଳି ବିଦ୍ୱାନଙ୍କ ଠାରୁ ଆମେ ସାଧାରଣ ଲୋକ କିଛିଟାକୁ ଜ୍ଞାନ ଶିକ୍ଷା କରିବା ଉଚିତ। ତାପରେ ସେ ହେଉଛି ସୁଖୀ ବ୍ୟକ୍ତି ଯିଏକି ଅନ୍ନ, ଧନ, ବିଦ୍ୟା, ଆହାର ଏସବୁ ସ୍ଥଳରେ ଖାଦ୍ୟ ଖାଇଲା ବେଳେ, ଧନ ଆଦାନ ପ୍ରଦାନ ବେଳେ, ବିଦ୍ୟା ସଂଗ୍ରହ ବେଳେ, ତାବେଳେ ଏଇସବୁ ସ୍ଥାନରେ ବ୍ୟବହାରରେ, ଆଚରଣରେ, ନିଜର ଆଚରଣରେ, ବ୍ୟବହାରରେ ଆଦୌ ଆଦୌ ଲଜ୍ଜା ପ୍ରଦର୍ଶନ କରିନଥାଏ, ସିଏ ହିଁ ପ୍ରକୃତ ସୁଖ ଲାଭ କରିପାରେ। ପୁଣି ମିତ୍ରତା ପ୍ରତ୍ୟେକ ବ୍ୟକ୍ତି ଜୀବନରେ ଏକାନ୍ତ କାମ୍ୟ ହେବା ଉଚିତ, ପରନ୍ତୁ ସେ ମିତ୍ର ଉପଯୁକ୍ତ ହେବା ଉଚିତ। ଯେଉଁ ମିତ୍ର କି ପରୋକ୍ଷରେ ମାନେ କ'ଣ ତୁମ କାର୍ଯ୍ୟକୁ ବିନାଶ କରି ପ୍ରତ୍ୟକ୍ଷରେ ଭାରି ପୁରା ମଧୁର ବଚନ କହି ତୁମ ମନ କିଣୁଥିବ, ସେଭଳି ଇଏକୁ ମାନେ ବ୍ୟକ୍ତିକୁ ତ୍ୟାଗ କରିବା ଉଚିତ, ତା ସାଙ୍ଗେ ମିତ୍ରତା କରିବା ଅନୁଚିତ। ତତ୍ପରେ କୁହାଯାଇଛି, ଖରାପ ମିତ୍ରକୁ ବିଶ୍ୱାସ କରାଯାଇ ନପାରେ। କାରଣ ତୁମର ସାଧାରଣ ମିତ୍ର ଯିଏ ସୁମିତ୍ର ଭାବରେ ବିବେଚିତ, ସିଏ ଆବଶ୍ୟକ ପଡ଼ିଲେ ବା ସମୟ ଆସିଲେ ସେ ହୁଏତ ତୁମ ସାଙ୍ଗେ ସମ୍ପୂର୍ଣ୍ଣ ବିଶ୍ୱାସ କରି ନପାରେ। ତେଣୁ ମିତ୍ର ଥରେ ରାଗିଗଲେ ସବୁ ମିତ୍ରର ଗୁପ୍ତ କଥାକୁ ବାହାରେ ବି ପ୍ରକାଶ କରିଦିଏ। ତେଣୁ ସର୍ବଦା ସନ୍ତୋଷମନା ହୋଇ ପରିତୃପ୍ତ ରହି ଜୀବନର ସୁଖ ଶାନ୍ତିକୁ ଲାଭ କରିବା ଉଚିତ। ଏଇଭଳି ବିବିଧ ନୀତି ଉପଦେଶମାନ ଆଚାର୍ଯ୍ୟ ଚାଣକ୍ୟ ପ୍ରଦାନ କରିଛନ୍ତି, ଯାହାକୁ ପାଠ କରି ପାଠକ ଗୋଷ୍ଠୀ ଆବାଳ ବୃଦ୍ଧ ବନିତା। ଏଇଟା ଗୋଟେ ଅତି ସୁନ୍ଦର କଥା। କ'ଣ ନୀତି କଥା ଗୁଡ଼ିକୁ ଆମେ ଆଜୀବନ ହିଁ ଶିକ୍ଷା କରିପାରିବା, ଛୋଟ ମାନେ ବାଳକ ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ। କିନ୍ତୁ ଅନ୍ୟ କୌଣସି ଶାସ୍ତ୍ର ଗୁଡ଼ିକୁ ଆମେ କେବଳ ସୀମିତ ସମୟରେ ହିଁ ଅଧ୍ୟୟନ କରିପାରିବା, ଯଥା କାବ୍ୟଶାସ୍ତ୍ର ଘରିକା ଆଦି। ଏଇ ନୀତିକାରଙ୍କର ଏଇ ଯେଉଁ କଥା, ଏଗୁଡ଼ିକ ଚାଣକ୍ୟଙ୍କର ଉପଦେଶ ମାଧ୍ୟମରେ ଅତି ସୁନ୍ଦର ସମାଜକୁ ଶିକ୍ଷା ଦିଆଯାଇଛି। ଏଇ ଚିର ଯାହାଦ୍ୱାରା କି ଏଇ ଯେଉଁ ଉପଯୁକ୍ତ ଶିକ୍ଷା ଦ୍ୱାରା ଚାଣକ୍ୟ ଯିଏକି କ'ଣ ହେଇଛନ୍ତି ନୀତିକାର, ସିଏ ଚିରକାଳ ସ୍ମରଣୀୟ ହେଇକି ରହିଥିଲେ, ରହିବେ, ରହି ଆସୁଛନ୍ତି। ତାପରେ ଆମେ ଦେଖିବା ଏଇ ଯେଉଁ ବିଦ୍ୟାର ମହତ୍ତ୍ୱକୁ। ଏବେ ଚାଣକ୍ୟଙ୍କର ଯେଉଁ ନୀତି କଥା କୁହାଗଲା, ଫାଷ୍ଟରୁ ଯେଉଁ ପୂର୍ବ କୋଶ୍ଚିନ୍ଟା ଯେଉଁଟା ଆଲୋଚନା କରିଥିଲି ସେତକ ରଖିବା ସାଙ୍ଗରେ କେବଳ ବିଦ୍ୟା ଉପରେ ଗୁରୁତ୍ୱ ଦିଆଯିବ। ବିଦ୍ୟା ହେଉଛି ଏଭଳିଆ ଜିନିଷ, ଶ୍ରେଷ୍ଠ ଧନ। ବାଳକେ କର ଉପାର୍ଜନ, ବିଦ୍ୟା ଅଟଇ ମହାଧନ। ବାଲ୍ୟକାଳରୁ ବିଦ୍ୟା ଅର୍ଜନ କରାଯାଇଥାଏ। ତେବେ ବିଦ୍ୟାର ସୀମା ନାହିଁ। ବିଦ୍ୟା ହେଉଛି ଅନନ୍ତ ପାରଂ କିଳ ଶବ୍ଦ ଶାସ୍ତ୍ରଂ ସ୍ୱଳ୍ପଂ ତଥାୟୁ ବହବଶ୍ଚ ବିଘ୍ନା। ଯେଉଁ ବିଦ୍ୟା ହେଉଛି ସମୁଦ୍ର ଭଳି ଅମାପ ଅଟେ, ତା ବିଦ୍ୟାର ପରିସୀମାକୁ କେହି କେବେ ନିର୍ଦ୍ଧାରଣ କରିପାରି ନାହାନ୍ତି। ବିଦ୍ୟା ଉପରେ ଏତିକି ବହୁତ କିଛି ମାନେ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ ମଧ୍ୟ ରହିଛି। ବିଦ୍ୟାର ଆବଶ୍ୟକତା ଜୀବନ କାଳ ମଧ୍ୟରେ ବହୁତ ରହିଛି। ବିଦ୍ୟାକୁ ଲାଭ କରିବା ପାଇଁ ବିଦ୍ୟା ହେଉଛି କାମଧେନୁ ଗୁଣା। ବିଦ୍ୟା ମାନେ କାହିଁକି କାମଧେନୁ ଯେମିତି ଅକାଳରେ ଫଳ ପ୍ରଦାନ କରେ, ବିଦ୍ୱାନ ବ୍ୟକ୍ତି, ବିଦ୍ୟା ହାସଲ କରିଥିବା ବ୍ୟକ୍ତି ଯିଏ ବିଦ୍ୱାନ ପଦବାଚ୍ୟ, ସିଏ କ'ଣ କରେ ନା ସେଭଳି ବିଦ୍ୱାନ ସେ ଅସମୟରେ ତା'ର ଅସାଧ୍ୟକୁ ସାଧନ କରିବାକୁ ସମର୍ଥ ହେଇପାରେ ବିଦ୍ୟା ବଳରେ। ତେଣୁ ଏଇ ଯେଉଁ ବିଦ୍ୟା ପ୍ରବାସରେ ମାତୃ ସଦୃଶୀ, ପ୍ରବାସରେ ମାତୃ ସଦୃଶୀ ମାଆଙ୍କ ଭଳି କାର୍ଯ୍ୟ କରେ। କାହିଁକି ନା ବିଦ୍ୟାର୍ଥୀ ଯେତେବେଳେ ଘର ଛାଡ଼ି ବିଦେଶକୁ ଯାଏ, ତା ସାଙ୍ଗ ତା'ର ବିଦେଶରେ ତା'ର କେହି ସହଚର ନଥାନ୍ତି, କେବଳ ତା'ର ବିଦ୍ୟା ହିଁ ତାକୁ ସବୁ ପ୍ରକାର ମାନେ ଭଲ ମନ୍ଦ ବାଟ ପୁରା ଠିକ୍ ଭୁଲ ବାଟକୁ ସିଏ ନେଇ ମାନେ ନିର୍ଦ୍ଦେଶ କରିଦିଏ ଏବଂ ସତ୍ ମାର୍ଗରେ ତାକୁ ପ୍ରେରିତ କରେ। ସେଥିପାଇଁ କି ମାତୃ ସଦୃଶୀ ବୋଲି କୁହାଗଲା ବିଦେଶରେ। ବିଦ୍ୟା ହେଉଛି ଗୁପ୍ତ ଧନ। ଏଇ ବିଦ୍ୟାକୁ ଆହୁରି ଅନ୍ୟ ଶ୍ଲୋକ ବି ରହିଛି, ତୁମର ରେଫରେନ୍ସ ବୁକ୍ ଦେଖିଦେବ କଲ୍ୟାଣୀ ପବ୍ଲିସରର, ସେଥିରେ ନ ଚୋର ହାର୍ଯ୍ୟଂ ନ ଭ୍ରାତୁ ଭାର୍ଯ୍ୟଂ ଭାଇମାନଙ୍କ ଭିତରେ ବିଦ୍ୟା ବଣ୍ଟା ଯାଇପାରେ ନାହିଁ, ଚୋର ତାହାକୁ ଚୋରି କରି ନେଇପାରେ ନାହିଁ। ମାନେ ବିଦ୍ୟା ହେଉଛି ସେଥିପାଇଁ କି କ'ଣ ସବୁବେଳ ପାଇଁ କେବେ ହେଲେ କ୍ଷୟ ହୁଏ ନାହିଁ। ବ୍ୟୟେ କୃତେ ବର୍ଦ୍ଧତେ ଏବ ନିତ୍ୟଂ ବିଦ୍ୟାଧନಂ ସର୍ବଧନಂ ପ୍ରଧାନମ୍। ବିଦ୍ୟାକୁ ତମେ ଯେତେ ବିତରଣ କରିବ, ବିଦ୍ୟାର କେତେବେଳେ ହେଲେ କ୍ଷୟ ଘଟି ନଥାଏ। ବିଦ୍ୟା ସବୁବେଳେ ପୁରା ଯାହାକୁ କହନ୍ତି ଅସୀମ ସଦୃଶ ଅଟେ। ତେବେ ୟାକୁ ଯେତେ ବିତରଣ କରିବ, ଇଏ ବଢ଼ି ଚାଲିଥାଏ। କିନ୍ତୁ ଅନ୍ୟ ସାଧାରଣ ସମ୍ପତ୍ତି ବା ଧନ ସମ୍ପତ୍ତି ସବୁ ତାର କ୍ଷୟ ରହିଛି। ବିଦ୍ୟା ହେଉଛି ଅକ୍ଷୟ ଭଣ୍ଡାର। ଅନ୍ୟ ଧନ ସମ୍ପତ୍ତି ସବୁ କ୍ଷୟ ହେଇଥାଏ, କିନ୍ତୁ ବିଦ୍ୟା କ୍ଷୟ ହୁଏ ନାହିଁ। ତାପରେ ଯାହାର ନିଜର ବୁଦ୍ଧି ନଥାଏ, ବୁଦ୍ଧି ବିବେକ ବିଦ୍ୟା ବଳରେ ବ୍ୟକ୍ତି କ'ଣ କରେ ନା ସମାଜରେ ପ୍ରତିଷ୍ଠିତ ହେଇପାରେ। ତେଣୁ ବିଦ୍ୟା ଦ୍ୱାରା ହିଁ ସବୁକିଛି ସାଧନ କରାଯାଇପାରେ। ଯାହାର ମାନେ ନିଜର ବୁଦ୍ଧି ନାହିଁ, ତାକୁ ଯଦି ଶାସ୍ତ୍ର ଖଣ୍ଡେ ଦିଆଯାଏ, ସେ ଶାସ୍ତ୍ରର ମୂଲ୍ୟକୁ ସିଏ ବୁଝିପାରିବ ନାହିଁ, ଶାସ୍ତ୍ରର ମହତ୍ତ୍ୱକୁ ଜାଣିପାରିବ ନାହିଁ। ତେଣୁ ଯେ ନୀତିକାର ଏଠି ଲେଖିଲେ, ଯାହାର ଆଖି ନଥାଏ ତାକୁ ମାନେ ଦର୍ପଣ ଟିକେ ଧରାଇ ଦେଲେ ଦର୍ପଣର ସେ ଯେମିତି ସଦୁପଯୋଗ କରିପାରିନଥାଏ, ଏଠି ସେଇଭଳି ବିଦ୍ୟାହୀନ ବ୍ୟକ୍ତିକୁ ଶାସ୍ତ୍ର ଖଣ୍ଡେ ଦେଲେ ସେ ତାର ମାନେ କ'ଣ କୌଣସି ବିଦ୍ୟାର ଗୁରୁତ୍ୱକୁ ସେ କେବେ ହେଲେ ଅଙ୍ଗେ ଲିଭେଇ ପାରେ ନାହିଁ ବା ଅନୁଭବକୁ ଆଣିପାରେ ନାହିଁ। ତାପରେ ବିଦ୍ୟା ହେଉଛି ଏଭଳି ଜିନିଷ, ବିଦ୍ୟା ଦ୍ୱାରା ବ୍ୟକ୍ତି ଜ୍ଞାନ ଅର୍ଜନ କଲେ ସମାଜରେ ସେ ସୁଖ ଲାଭ କରିପାରେ। ବିଦ୍ୟା ଦ୍ୱାରା ଜ୍ଞାନ ଅର୍ଜନ କଲେ ବ୍ୟକ୍ତି ସୁଖ ଲାଭ କରିପାରେ। ଏଇ ଯେଉଁ ଜ୍ଞାନ ପରେ ଯେଉଁ ସୁଖ ମିଳେ, ସେ ସୁଖ ଚାଣକ୍ୟ ଲେଖିଲେ, ନାସ୍ତି ଜ୍ଞାନାତ ପରମ ସୁଖମ, ଜ୍ଞାନଠାରୁ ସୁଖ ଆଉ କିଛି ନାହିଁ। ଏଠି ସେ ଜ୍ଞାନ କାହା କେମିତି ଲାଭ ହେବା ସମ୍ଭବ ନା ବିଦ୍ୟା ଦ୍ୱାରା ହିଁ ସେ ଜ୍ଞାନ ଲାଭ ହେଇପାରେ। ତେଣୁ ବିଦ୍ୟା ଯାହା ପାଖେ ନାହିଁ, ବିଦ୍ୟା ହେବ ବା କେମିତି ନା ସୁଖାର୍ଥୀ ଚେତ ତ୍ୟଜେତ ବିଦ୍ୟାମ, ବିଦ୍ୟାର୍ଥୀ ଚେତ ତ୍ୟଜେତ ସୁଖମ। ବର୍ତ୍ତମାନ ସମାଜରେ ବିଦ୍ୟାର ମହତ୍ତ୍ୱର ଯେତେ ମାତ୍ରାରେ ହ୍ରାସ ପାଇଛି, ପୂର୍ବରୁ ତାହା ସେଭଳି ନଥିଲା। ଗୁରୁକୁଳ ଆଶ୍ରମ ଥିଲା, ବିଦ୍ୟାର ଗୁରୁତ୍ୱପୂର୍ଣ୍ଣ ମାନେ ବିଦ୍ୟାକୁ ଗୁରୁତ୍ୱ ଦିଆଯାଉଥିଲା। ଏବେ ବିଦ୍ୟାର୍ଥୀ ମାନଙ୍କର ଯେଉଁ ଆଚରଣ, ତା ଦ୍ୱାରା ସମ୍ପୂର୍ଣ୍ଣ ବିପରୀତ ଆଚରଣ। ସେଥିପାଇଁ ନୀତିକାର ଲେଖିଛନ୍ତି, ସୁଖ ସୁବିଧାରେ ଥାଇକିରି ଆଜିକାଲି ବିଦ୍ୟାର୍ଥୀମାନେ କ'ଣ କରୁଛନ୍ତି ନା ସୁଖ ଇଚ୍ଛା କରିକିରି, ମାନେ ସୁଖାର୍ଥୀମାନେ ବିଦ୍ୟା ପଢ଼ିବା ପାଇଁକି ଯାଉ ପଢ଼ୁଛନ୍ତି, କିନ୍ତୁ ତାଙ୍କ ଦ୍ୱାରା ବିଦ୍ୟା ସମ୍ଭବ ନୁହଁ। ବିଦ୍ୟାର୍ଥୀମାନେ ସେ ସୁଖକୁ ତ୍ୟାଗ କରିବା ଉଚିତ। ବିଦ୍ୟାର୍ଥୀ ଜୀବନ ଅତ୍ୟନ୍ତ କଷ୍ଟପ୍ରଦ ଜୀବନ। ତେବେ ସୁଖାର୍ଥୀ ଯଦି ବିଦ୍ୟା ଚାହେଁ, ତାର କୁଆଡ଼ୁ ବିଦ୍ୟା ହେବ? ଆଉ ବିଦ୍ୟାର୍ଥୀ ଯଦି ସୁଖ ଚାହେଁ, ତାକୁ ପ୍ରକୃତ ହେଇପାରେ ନା। କିନ୍ତୁ ବିଦ୍ୟାର୍ଜନ ପରେ ହିଁ ପ୍ରକୃତ ସୁଖ ମିଳିଥାଏ। ତାମାନେ ନୁହଁ ଯେ ବିଦ୍ୟାର୍ଥୀ ସୁଖ ପାଇପାରିବ ନାହିଁ ଜୀବନ କାଳ ମଧ୍ୟରେ କେବେ ବି। ବିଦ୍ୟାର୍ଥୀ ଜୀବନ କାଳରେ ସୁଖ ପାଇପାରିବ, କିନ୍ତୁ ବିଦ୍ୟାକୁ ହାସଲ କରିସାରିବା ପରେ, ଅର୍ଜନ କରିସାରିବା ପରେ ସେ ତାର କ'ଣ କରିବ ନା ତାର ସୁଖକୁ ଲାଭ କରିବାକୁ ସମର୍ଥ ହେଇପାରିବ। ତେବେ ତାପରେ ଆସିଲା କ'ଣ ଯେ ବିଦ୍ୟା ଅର୍ଜନ କରିଥିବା ବ୍ୟକ୍ତି ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ରାଜା ନିଜ ଦେଶରେ ପୂଜା ପାଏ, ବିଦ୍ୱାନ କିନ୍ତୁ ସବୁ ସ୍ଥାନରେ ପୂଜା ପାଏ। ବିଦ୍ୱାନ ଲୋକେ ଗୌରବଂ ଗଚ୍ଛତି। ବିଦ୍ୱାନ ଲୋକେ କୀଦୃଶಂ ନା ଗୌରବଂ ଗଚ୍ଛତି। ବିଦ୍ୟୟା ଲଭ୍ୟତେ ସର୍ବଂ, ବିଦ୍ୟା ସର୍ବତ୍ର ପୂଜ୍ୟତେ। ବିଦ୍ୟା ଦ୍ୱାରା ସବୁକିଛି ଲାଭ କରାଯାଇପାରେ, ତେଣୁ ବିଦ୍ୟା ସବୁଠାରେ ପୂଜା ପାଇଥାଏ। ଏଠି ଏଇଭଳି ମାତ୍ରାରେ ଚାଣକ୍ୟ ନୀତିକାର କ'ଣ କରିଛନ୍ତି ନା ବିଦ୍ୟାର ମହତ୍ତ୍ୱକୁ ସମ୍ପୂର୍ଣ୍ଣ ବର୍ଣ୍ଣନା କରିଛନ୍ତି। ଏଇ ବିଦ୍ୟା ବର୍ଣ୍ଣନା ପରେ ପରେ ତମେ ଦେଖିବ, ବର୍ତ୍ତମାନ ଲଙ୍ଗ କୋଶ୍ଚିନ୍ ସବୁ ସରିଗଲା। କାଲି ମୁଁ ଆଲୋଚନା କରିବି 2 ମାର୍କିଆ, 3 ମାର୍କିଆ। ଏଠି ତମେ ଜାଣିବ, 2012 ମସିହାରୁ 12, 13, 14, 15, 16 ପର୍ଯ୍ୟନ୍ତ ତମର ନାଟକର ନଥିଲା 2 ମାର୍କିଆ, କେବଳ ପଦ୍ୟର ଥିଲା। ତାପରେ ଏଠି 16 ପରଠୁ ନାଟକର ରହିଛି ଏବଂ ପଦ୍ୟର ବି ରହିଛି। ପୂର୍ବରୁ ଯେଉଁ 2012ଠୁ 16 ପର୍ଯ୍ୟନ୍ତ କେବଳ ପଦ୍ୟର ଯେଉଁ 2 ମାର୍କିଆ ଥିଲା, ତାକୁ ଆଉ ତା ପର ପର୍ଯ୍ୟନ୍ତ ବି ସହିତ ନାଟକର ଏବଂ ପଦ୍ୟର ଦୁଇଟା ଯାକର 2 ମାର୍କ ଏବଂ 3 ମାର୍କ, ତାକୁ କାଲି ଆଲୋଚନା କରିବାକୁ ହେବ। ତୁମେ ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଭଲକି ଦେଖିକିରି ସମ୍ପୂର୍ଣ୍ଣ ତାପରେ ଲାଇକ୍ କରି, ସେୟାର କରି, କମେଣ୍ଟ କରି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଏତିକିରେ ଆଜି ଭିଡ଼ିଓଟି ଶେଷ କରୁଛି।